ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଭିନ୍ନ ମୋଡ଼। ଓମ୍ ପ୍ରକାଶ ଦେଉଛନ୍ତି ମିଛ ବୟାନ। ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଭିନ୍ନ ମୋଡ଼। ଘଟଣା ପଛରେ ରହିଛି ଷଡ଼ଯନ୍ତ୍ର। ମୃତ ସୌମ୍ୟ ସହଯୋଗୀ ଓମ୍ ପ୍ରକାଶ ଦେଉଛନ୍ତି ମିଛ ବୟାନ। ଏଭଳି କିଛି ତଥ୍ୟ ପାଇବା ସହ ମିଛ ଧରିବା ପାଇଁ ଓମ୍ ପ୍ରକାଶର ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। ଦୀର୍ଘ 5 ଘଣ୍ଟା ଧରି ଟେଷ୍ଟ ଫରେନ୍ସିକ୍ ଲ୍ୟାବ୍ରେ ଓମ୍ର ଲାଇ ଡିଟେକ୍ସନ ଟେଷ୍ଟ ହେବା ପରେ ହେଫାଜତରେ ନେଇଛି କ୍ରାଇମବ୍ରାଞ୍ଚ। ସେପଟେ ଘଟଣାରେ ଜଡ଼ିତ ତିନି ମୁଖ୍ୟ ଅଭିଯୁକ୍ତଙ୍କୁ 2 ଦିନ ରିମାଣ୍ଡରେ ନେଇ ମାରାଥନ ଜେରା ପରେ ବହୁ ତଥ୍ୟ ପାଇଛି ତଦନ୍ତକାରୀ ଟିମ୍। ଓମ୍ର ଲାଇ ଡିଟେକ୍ସନ ଟେଷ୍ଟକୁ ନେଇ ମୁହଁ ଖୋଲିଛନ୍ତି ସୌମ୍ୟଙ୍କ ମା ଓ ମାମୁଁ। ସୌମ୍ୟଙ୍କ ମା ଆଗରୁ ବି କହୁଥିଲେ, ଆଜି ବି କହୁଛନ୍ତି, ଓମ୍ ସବୁ ଜାଣିଛି। ସୌମ୍ୟ ହତ୍ୟା ପଛରେ ଷଡ଼ଯନ୍ତ୍ର କରିଛି ଓମ୍। ଘଟଣାରେ ଜଡ଼ିତ ଯୁବତୀଙ୍କ ସହ ଓମ୍ଙ୍କର ସମ୍ପର୍କ ଅଛି। କ୍ରାଇମବ୍ରାଞ୍ଚ ମଧ୍ୟ ଏହା ଉପଲବ୍ଧ କଲା। ଓମ୍ର ବୟାନରେ ରହିଛି ମିଛ। ଆଉ ସତ ଜାଣିବା ଲାଗି ଆବଶ୍ୟକ ଲାଇ ଡିଟେକ୍ସନ ଟେଷ୍ଟ। ଆଉ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହିଁ ତାହା ହେଲା। ଘଟଣାକୁ 60 ଦିନ ହେବାକୁ ବସିଲାଣି, ତଥାପି ରହସ୍ୟ ଘେରରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାର ସତ। କ'ଣ ସେଦିନ ଘଟିଥିଲା? କାହିଁକି ସୌମ୍ୟଙ୍କୁ ପିଟି ପିଟି ହତ୍ୟା କଲେ? ମୃତକ ସୌମ୍ୟ କ'ଣ ସତରେ ପୂର୍ବରୁ ଫିଟ୍ସ ରୋଗରେ ପୀଡ଼ିତ ଥିଲେ କି? ଭିଡ଼କୁ ଆୟୁଧ କରି କେହି ଷଡ଼ଯନ୍ତ୍ର ରଚିଥିଲା କି? ବାଲିଅନ୍ତା ପୋଲିସ ଓ କ୍ରାଇମବ୍ରାଞ୍ଚ ନିକଟରେ କାହିଁକି ମିଛ କହୁଛନ୍ତି ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ? ଓମ୍ ପ୍ରକାଶର ମିଛ ଧରିବା ପାଇଁ ତାଙ୍କର ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଓମ୍କୁ ଟେଷ୍ଟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ନିଆଯାଇଥିଲା। ଦୀର୍ଘ 5 ଘଣ୍ଟା ଧରି ବିଭିନ୍ନ ପ୍ରଶ୍ନ ସହ କରାଯାଇଛି ଲାଇ ଡିଟେକ୍ସନ ଟେଷ୍ଟ। ଆଉ ଏହି ରିପୋର୍ଟ ଆସିବା ପରେ ସୌମ୍ୟା ହତ୍ୟା ମାମଲାର ସତ୍ୟ କ'ଣ, ମିଛ କ'ଣ, ସବୁ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।